ତା ଭିତରେ ବାଲେଶ୍ୱରରେ ବି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା-ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା, ଯାହାଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ ବନ୍ଦ ହୋଇଛି। ଜନଜୀବନ ଉପରେ ବି ବ୍ୟାପକ ପ୍ରଭାବ ପଡ଼ିଛି। ବାଲେଶ୍ୱରର ଯେଉଁ ସବୁ ସ୍ଥାନ ଆପଣ ଦେଖିବେ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ ଯେଉଁ ସ୍ଥାନକୁ ଦେଖିବେ ଇଏ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଏବଂ ଲୋକମାନେ କିପରି ସେମାନେ ନିଜ ଜୀବନ ଜୀବିକାକୁ ଆଗକୁ ନେବେ କିମ୍ବା ଗାଁ ଗହଳି ଯେଉଁ ସ୍ଥାନ ଦେଖନ୍ତୁ ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି। ଲୋକମାନେ ସ୍ୱାଭାବିକ ଜୀବନ ଜିଇଁ ପାରୁନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ଗଳି, ଆଜିମାବାଦ, ଚିଡ଼ିଆପୋଲରେ ଡ୍ରେନେଜ ସମସ୍ୟା ସୃଷ୍ଟି ପାଇଁ କୃତ୍ରିମ ବନ୍ୟା ପରିସ୍ଥିତି ଭୋଗୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ବାଲିଆରେ ଥିବା ଦୋକାନ ବଜାର, ହୋଟେଲ, ପେଟ୍ରୋଲ ପମ୍ପ, ଜନଜୀବନ ସବୁ କିଛି ଏପଟ ସେପଟ ହୋଇଯାଇଛି। ଏବଂ ଯଦି ଦେଖିବେ ଇଏ ପାଣି ନିଷ୍କାସନ ହେବା ପାଇଁ କିଛି ବାଟ ନାହିଁ। ଯେତେବେଳେ ଅସରାଏ ବର୍ଷା ହେଉଛି କିମ୍ବା ତୁହାକୁ ତୁହା ବର୍ଷା ହେଉଛି, ସେ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ସବୁଆଡ଼େ ଜଳବନ୍ଦୀ ସ୍ଥିତି, ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି, ଘର ଭିତରେ ବି ପାଣି ପଶିଲାଣି। ଏବଂ କେମିତି ଜଳ ନିଷ୍କାସନ ହେବ, କେମିତି ଏ ପାଣି ନିଷ୍କାସନ ହେବ, ଲୋକମାନେ ଟିକେ ସୁରୁଖୁରୁରେ ରହିପାରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଆସିଥିଲା, ବାଲେଶ୍ୱର ବିଭିନ୍ନ ଅଞ୍ଚଳକୁ ବୁଡ଼ାଇଥିଲା। ବର୍ତ୍ତମାନ ବନ୍ୟା ପାଣି ହଟିବା ପରେ ଲଗାଣ ବର୍ଷା ପରର ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯାହାଫଳରେ ବାଲେଶ୍ୱରର ସଦର, ଜଳେଶ୍ୱର, ବସ୍ତା, ଭୋଗରାଇ ବ୍ଲକରେ ତୁହାକୁ ତୁହା ବର୍ଷା ପରର ଏମିତି ଜଳବନ୍ଦୀ ସ୍ଥିତି ଆପଣଙ୍କ ନଜରକୁ ଆସୁଛି। ସହଯୋଗୀ ପ୍ରସେନଜିତ ମଧ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ବନ୍ୟା ପରେ ପରେ ଲୋକମାନେ ଟିକେ ଆଶା ବାନ୍ଧିଥିଲେ କି ହୁଏତ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଏ ଲଗାଣ ବର୍ଷା ପରେ ଏମିତି ଭାବରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଲାଣି। କେମିତି କଣ ଲୋକମାନେ ଯାତାୟାତ କରିବେ, ଜଳ ନିଷ୍କାସନ ହବ କେମିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପୂର୍ବରୁ ଏକ ଲଘୁଚାପ ପ୍ରଭାବରେ ଯଦି ଆପଣ ଦେଖିବେ ତୁହାକୁ ତୁହା ବର୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଜଳକା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ହେଇଥିଲା। ତ ଗୋଟିଏ ବନ୍ୟା ନ ଯାଉଣୁ ପୁଣି ଆଉ ଗୋଟେ ଲଘୁଚାପ ପ୍ରଭାବରେ ଯଦି ଦେଖିବେ ଗତ 2 ଦିନ ହବ ଯେଭଳି ଭାବେ ବର୍ଷା ହେଇଛି, ତା ପ୍ରଭାବରେ ଆପଣ ଇଏ କୌଣସି ପଞ୍ଚାୟତ ନୁହେଁ, ବାଲେଶ୍ୱର ସହରର ଅବସ୍ଥା ବର୍ତ୍ତମାନ ବେହାଲ ହେଇଛି। ଆପଣ ଯଦି ଦେଖିବେ ଇଏ ହଉଛି ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ହଉଛି ବାଲିଆ ରାସ୍ତା। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସକାଳ 8ଟା 8:30ଟାକୁ ବର୍ଷା ବନ୍ଦ, କିନ୍ତୁ ବର୍ତ୍ତମାନ ସମୟରେ ପାଣି ଇଏ ଦେଖନ୍ତୁ, ଇଏ ହଉଛି ପେଟ୍ରୋଲ ପମ୍ପ ଅବସ୍ଥା, ଅନ୍ୟପଟେ ଇଏ ହଉଛି ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ସବୁ କିଛି ଆଜି ବନ୍ଦ ରହିଛି। ଆପଣ ଯଦି ଦେଖିବେ ଇଏ ଅବସ୍ଥା ଯୋଗୁଁ ବର୍ତ୍ତମାନ ସମୟରେ ଆମେ କହିପାରିବା ସବୁ କିଛି ବନ୍ଦ ରହିଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଜରୁରୀ କାର୍ଯ୍ୟରେ ମଧ୍ୟ ଯାଇପାରୁନାହାନ୍ତି। ଯୋଉମାନେ ବି ଯାଉଛନ୍ତି ଚାଲି ଚାଲି, ଆଣ୍ଠୁଏ ଉପରେ ପାଣି, ଅର୍ଥାତ୍ ଆପଣ ଦେଖିପାରିବେ 4 ଫୁଟରୁ 5 ଫୁଟ ଉଚ୍ଚତାରୁ ଇଏ ପାଣି ରହିଛି। ଏ ଅଞ୍ଚଳର ଏଇ ଯୋଉ ବାଲିଆ ରୋଡ ଆପଣ ଦେଖୁଛନ୍ତି, ସବୁ ଦୋକାନ ବଜାର ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଇଏ ଆଜିକାର ସମସ୍ୟା ନୁହେଁ, ଆପଣ ଯଦି ଦେଖିବେ ଦୀର୍ଘ ବର୍ଷ ଧରି ଇଏ ସମସ୍ୟା ରହିଛି, ଯାହାକୁ ନେଇକି
ଆଚ୍ଛା, ବର୍ତ୍ତମାନ ପାଣି ନିଷ୍କାସନ କେମିତି ହେବ, ଲୋକମାନେ କେମିତି ସ୍ୱାଭାବିକ ଚଳାଚଳ କରିପାରିବେ?
ସମସ୍ୟା ଆଜି ଏ ବହୁତ ଦିନର ସମସ୍ୟା, ଆଉ ଏଠିକାର ପାଣି ନୁହେଁ, ଏ ପାଣି ଏଠାକୁ କୋଉଠୁ ଆସୁଛି, ଏ ପାଣି ଆସି ଏଠି କାହିଁକି ଜମା ହଉଛି, ତାର କାରଣ କହିବା ପାଇଁ ବର୍ତ୍ତମାନ ବହୁତ କଥା ଅଛି। ଏ ଦୀର୍ଘ ଜ୍ୟୋତି ହସ୍ପିଟାଲ ପାଖରୁ ତାମୁଳିଆ ଗେଟଠୁ ନେଇ ଅଙ୍ଗାରଗଡିଆ ନେଇ ଯୋଉ ପାଣି ଜଗନ୍ନାଥ କଲ୍ୟାଣ ମଣ୍ଡପ ପାଖରେ ଆସୁଛି ଆପଣଙ୍କର ରେଲୱେ ବ୍ରିଜ ତଳ ଦେଇ, ସେ ପାଣି ସବୁ ଆସି ଆପଣଙ୍କର ଏଇ ଯୋଉ ଗୁଡ଼ିପଦା ଆଉ ଉତ୍ତମ ନଗର ଏ ସବୁ ଜାଗାରେ ଆସି ଏଇ ଜାଗାରେ ଜମା ହଉଛି। ଯଦି ବାଲେଶ୍ୱରର ଏ ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ଚାହେଁ, ଯଦି ଚାହେଁ, ପ୍ରଶାସନ ଯଦି ଚାହେଁ, ତାହେଲେ ୟାକୁ ମାଷ୍ଟର ପ୍ଲାନ କରିବାକୁ ପଡିବ। ଯୋଉଠୁ ପାଣି ଆସୁଛି ସେଇଠୁ ତାକୁ ବାଇଫର୍କେଟ କରି ତାର ଡିଭାଇଡ କରିକି ପାଣି ଯଦି ଛଡ଼ାଯାଏ ତାହେଲେ ସମାଧାନ ହେଇପାରିବ। ରେଳ ବିଭାଗର ତାର ରେଳ ଲାଇନ କଡ଼େ କଡ଼େ ଯୋଉ ଲାଇନ ଥିଲା, ଯୋଉ ନାଳ ଥିଲା, ଯାଇକି କୁଣିଆଝୁଡ଼ିରେ ପାଣି ପଡୁଥିଲା, ସିଏ ବର୍ତ୍ତମାନ ପୁରା ବ୍ଲକ ହେଇଯାଇଛି। ତ ପାଣି ସମସ୍ୟା ଏଠି ସମାଧାନ କେବଳ ହେଇପାରିବ ମାଷ୍ଟର ପ୍ଲାନ ଜରିଆରେ। ଏଠି ଯେତେ କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଏଠି ସମାଧାନ ହେଇପାରିବନି। ଆଚ୍ଛା, ଆଉ ଗୋଟେ ସମସ୍ୟା, ରାସ୍ତାରେ ଯୋଉମାନେ ଘର କରିଛନ୍ତି ରାସ୍ତାକୁ ଏନକ୍ରୋଚ କରିକି, ସିଏ ସବୁ ମଧ୍ୟ ଭଙ୍ଗା ଯିବା ଦରକାର। କାହିଁକି ନା କିଏ କୋଉ ରାଜନେତାର ଚିହ୍ନା ପରିଚୟ ଅଛି, ଏ ମାପକୁ ଭୁଲ କରି ଏ ଏନକ୍ରୋଚମେଣ୍ଟ କରୁଛନ୍ତି। କୋଉଠି କିଏ ଏମିତି ଶୁଣିବାକୁ ମିଳୁଛି ଯେ କୋଉଠି ହାଇକୋର୍ଟରୁ କିଏ ଷ୍ଟେ ଆଣିଛନ୍ତି, ଏ ମଧ୍ୟ ଗୋଟିଏ ସମସ୍ୟା। ତ ପ୍ରଶାସନ ଯଦି ଚାହେଁ ତାହେଲେ ଏ ସମସ୍ୟା ସମାଧାନ ହେଇପାରିବ। ତେଣୁ ନେତା ହୁଅନ୍ତୁ, ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ନେତୃତ୍ୱ କେବଳ ନେତା ଏମିତି ହେଲେ ହବ ନା, ନେତୃତ୍ୱ ଲୋକଙ୍କର ସୁବିଧା ସୁଯୋଗକୁ ଦେଖିଲେ ସେ ନେତୃତ୍ୱ ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଅନେକ ସମସ୍ୟା ରହିଛି। ଆପଣ ଆସିଥିଲେ କଣ ଫେରିଯିବେ ପାଣି ଯୋଗୁଁ?
ପାଣି ପ୍ରୋବ୍ଲେମ ଯାଇ ହଉନି। ଏଇଟା ଗୋଟେ ଅନବରତ ଆପଣଙ୍କର ଏଇଟା 20-25 ବର୍ଷ ଧରି ଏଇ ସମସ୍ୟା। ବାଲେଶ୍ୱରରେ ନୂଆସାହି ଛକରେ, ଘରଟା ତ ଆଜ୍ଞା ସଦେଇଖୁଣ୍ଡା, କିନ୍ତୁ ନୂଆସାହି ଛକରେ ଯଦି ଅଧଘଣ୍ଟେ ବର୍ଷା ହେଲା ଏଇ ପ୍ରୋବ୍ଲେମ। ଆଉ ରାସ୍ତା ଯୋଉ ଏନକ୍ରୋଚମେଣ୍ଟ ମଝିରେ 6 ମାସ ପୂର୍ବରୁ ହେଇଥିଲା, ଏଇ ରାସ୍ତାର ଉପରେ କରିଥିଲେ ମଝିରେ ସବୁ, ତେଣୁ ସେଇଟା ବି କରିଥିଲେ। ଆସିକି କହିଲେ, ପ୍ରଶାସନ କହିଲେ ଆମେ ରାସ୍ତା କରିବୁ, ଡ୍ରେନ୍ ଭାଙ୍ଗିବୁ, ଡ୍ରେନ୍ ଭାଙ୍ଗି ଆଉ ୱାଇଡ୍ କରିବୁ, ଯୋଉଟା କି ଏବଂ ଯିଏ କହିଲେ ଯୋଉ ମାଷ୍ଟର ପ୍ଲାନ୍ ଅନୁଯାୟୀ ଆମେ ଯଦି ଏଇଟା ଠିକ୍ ହୁଅନ୍ତା ତାହେଲେ ଏ ପ୍ରୋବ୍ଲେମ ମଧ୍ୟ ହୁଅନ୍ତାନି। ଏବଂ ଯୋଉମାନେ ଏନକ୍ରୋଚମେଣ୍ଟ କରି କରିଛନ୍ତି ସେମାନଙ୍କୁ ରୋଡ ମାଡ଼ି କରିଛି, ତାଙ୍କୁ ମେଜରମେଣ୍ଟ କରି ଭଙ୍ଗାଯିବା ଦରକାର।
ରୋଡକୁ ମାଡ଼ି
ଭାଙ୍ଗି ଦେଇକି ତାପରେ ରୋଡଟା ୱାଇଡ୍ କଲେ ପାଣିଟା ନିଷ୍କାସନ ହୁଅନ୍ତା।
ପ୍ରପର ଡ୍ରେନ୍।
ଏବଂ ସବୁ ପାଣି ଆପଣ ଗୁଡ଼ିପଦା, ଏପଟେ ସୁଆରମପୁର, କାଳୀପୁର, ବାଲିଆ, କାଳିଦାସପୁର, ଉତ୍ତମ ସବୁ ପାଣି ଭଳିଆ ଆସି ସେଥିପାଇଁ ଏଇ ପ୍ରୋବ୍ଲେମ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକଙ୍କର ଯୋଉ ଅସନ୍ତୋଷ ରହିଛି, ଇଏ ବର୍ଷ ବର୍ଷର ସମସ୍ୟା, ଆଜିକାର ନୁହେଁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ବରିଷ୍ଠ ନାଗରିକର ପ୍ରତିକ୍ରିୟା ନେଉଥିଲେ। ଅନେକ ଲୋକ ମାଡ଼ି ବସୁଛନ୍ତି, ଦୀର୍ଘ ବର୍ଷ ଧରିକି ସମସ୍ୟା ରହିଛି। ପ୍ରଶାସନ ଏ ବାବଦରେ ମଧ୍ୟ ଯତ୍ନବାନ ରହିଛି। ଏନେଇକି ଆମେ କହିପାରିବା ମାଷ୍ଟର ପ୍ଲାନ କରାହେଇଛି, କିନ୍ତୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ, ଲୋକଙ୍କର ଅଭିଯୋଗ ରହୁଛି। ଇଏ ଯୋଉ ଡ୍ରେନେଜ ସମସ୍ୟା ଦେଖୁଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ସମସ୍ୟା, ଯାହା ଫଳରେ ସ୍ଥାନୀୟ ଲୋକମାନେ, ବ୍ୟବସାୟୀ ମାନେ ଯୋଉମାନେ ରହିଛନ୍ତି, ଦୂର ଦୂରାନ୍ତରୁ ପଥଚାରୀ ମାନେ ଯୋଉମାନେ ଯାତାୟାତ କରୁଛନ୍ତି ରାସ୍ତା ଦେଇକି, ସେମାନେ ଏଭଳି ସମସ୍ୟାର ଭୋଗୁଛନ୍ତି। ତେବେ ଏ ସମସ୍ୟାର ସମାଧାନ ହେବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ମାଷ୍ଟର ପ୍ଲାନ କରିକି ଆମେ କହିପାରିବା ଏକ ଡିପିଆର ପ୍ରସ୍ତୁତ କରାହେଇଛି। ଆଗାମୀ ସମୟରେ କାର୍ଯ୍ୟକ୍ରମ ହେବ, କିନ୍ତୁ ସେ କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇନାହିଁ। ତ ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢୁଛି, ଦୁର୍ଦ୍ଦଶାରେ ଯାତାୟାତ କରୁଛନ୍ତି ଲୋକଙ୍କ ଘରେ ପାଣି ପଶୁଛି।
ବିଲକୁଲ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ଯେହେତୁ ଦୀର୍ଘ ଦିନ ହେଲାଣି ସେମାନଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି କେହି କିମ୍ବା ଦାବି କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାଉଣ୍ଡରେ ଏହାର ପ୍ରପର କାର୍ଯ୍ୟକ୍ରମ ନଜରକୁ ଆସୁନାହିଁ ଏବଂ ପ୍ରତିଥର ବର୍ଷା କିମ୍ବା ସେମିତି ସ୍ଥିତି ଉପୁଜିଲେ କୃତ୍ରିମ ବନ୍ୟା ପରିସ୍ଥିତି ଲୋକଙ୍କୁ କଲବଲ କରୁଛି। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। ସେପଟେ ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମୁଳାବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ସାହାରପଡ଼ା ବ୍ଲକର ଦାମାହୁଦା ଏବଂ ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁପରି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମଳାବାହାଳି ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଗାଁରେ ପଶିଲା ଚିଲିକା ପାଣି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ମୁଖ୍ୟ ଆପ୍ରୋଚ ବ୍ରିଜ ଭାଙ୍ଗିଯିବା ଫଳରେ ପୁରା ଗାଁ ଏବେ ପାଣି ଭିତରେ ଅଛି। ଚିଲିକା କୂଳରେ ଜଳସମ୍ପଦ ବିଭାଗର ଶଙ୍ଖ ଦେଇ ଗାଁରେ ଚିଲିକାକୁ ଜଳ ପ୍ରବେଶ କରୁଛି। ହେଲେ ଜଳସମ୍ପଦ ବିଭାଗ ସବୁ ଦେଖି ବି ଚୁପ୍ ବସିଛି। ସେପଟେ ଶଙ୍ଖ ମରାମତି ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ଯେମିତି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଚିଲିକା ପାଣି ବର୍ତ୍ତମାନ ଗାଁରେ ପଶିଛି ଏବଂ ଲୋକମାନେ କଲବଲ ହେଉଛନ୍ତି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି କିପରି ଶଙ୍ଖ ମରାମତି କରାଯାଇପାରିବ, ଯାହାଫଳରେ ଗାଁ ବଞ୍ଚିଯିବ, ଗାଁ ଭିତରକୁ ପାଣି ପଶିବ ନାହିଁ।